ମାଣବସା ଗୁରୁବାର ଉପଲକ୍ଷେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କଦଳୀ ଛେନା ନଡ଼ିଆ ମିଶା ଦଶପୁର ମଣ୍ଡାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଭଳି ସହଜ ଉପାୟରେ ପୁରା ବିଧିବିଧାନ ସହିତ ବନାନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ମା ଆପଣଙ୍କୁ ଏଇଭଳି ଆଶୀର୍ବାଦ ଦେଉଥାନ୍ତୁ। ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ମଣ୍ଡା ପିଠା ବନେଇବା ପାଇଁ ଏଇଠି ମୁଁ କିଛି ଅରୁଆ ଚାଉଳ, ପ୍ରାୟ ଏଇଠି 2 କପ୍ ବା 400 ଗ୍ରାମ ଆପଣ ମାପିଲେ ହେବ, ଏତିକି ମୁଁ ଚାଉଳ ଏଇଠି ଭିଜେଇ ଦେଇଥିଲି ପାଣିରେ, 2 ଘଣ୍ଟା ହେଲାଣି। ତାପରେ ଏକୁ ମୁଁ ଏମିତିଆ ଗୋଟେ ଚାଲୁଣିରେ ଛାଣିଦେବି, ଯାହାଦ୍ୱାରା ଏକ୍ସଟ୍ରା ପାଣି ଗୁଡ଼ାକ ବାହାରି ପଡ଼ିବ। ଏକ୍ସଟ୍ରା ପାଣି ଟିକେ ବାହାରି ପଡ଼ିଲେ ତାପରେ ଏଇଭଳିଆ ମୁଁ ଗୋଟେ କପଡ଼ା ନେଇଛି, କଟନ୍ କପଡ଼ା। ଆପଣ ଲୁଗା କିମ୍ବା ଯେଉଁ ଭଳିଆ ସଫା କଟନ୍ କପଡ଼ା ନେଇପାରିବେ। ସେଇଥିରେ ଏକୁ ମୁଁ ସବୁ ଏମିତିଆ ଖେଳେଇ ଦେବି ଆଉ ଫ୍ୟାନ୍ରେ ଏକୁ ଶୁଖିବା ପାଇଁ ଦେବି। ପ୍ରାୟ ଗୋଟେ ଘଣ୍ଟା ଭିତରେ ଶୁଖିଯିବ। ୟାଠୁ ଅଧିକ ଆହୁରି ଶୁଖେଇବା ଦରକାର ନାହିଁ। ଆଉ ଖରାରେ ତ ବିଲକୁଲ ବି ଶୁଖେଇବେନି, କେବଳ ଫ୍ୟାନ୍ରେ ହିଁ ଶୁଖିବ। ତାପରେ ଏମିତିଆ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେବି ଆଉ ଏକୁ ଭଲ ଭାବରେ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି। ତାପରେ ଏଇଭଳିଆ ଗୋଟେ ଚାଲୁଣି ନେଇଯିବି ଆଉ ସେଇଥିରେ ମୁଁ ଏକ୍ସଟ୍ରା ଯେଉଁ ବଡ଼ ବଡ଼ ଖଣ୍ଡ ଗୁଡ଼ାକ ରହିଯାଉଛି, ସେଥିପାଇଁ ଚଲେଇ ନେବି। ଏଇଭଳିଆ ପୁରା ପ୍ଲେନ୍ ହେଇକି ବାହାରିବା ଦରକାର ଗୁଣ୍ଡଟା। ବର୍ତ୍ତମାନ ଏଇଭଳିଆ କରିନେଲା ପରେ ଚାଉଳ ଗୁଣ୍ଡ ବର୍ତ୍ତମାନ ଏଇଠି ଗୋଟେ ବାଉଲ ଆପଣ ଦେଖୁଛନ୍ତି, ଗୋଟେ ବାଉଲ ଚାଉଳ ଗୁଣ୍ଡ ରେଡ଼ି ହେଇଯାଇଛି। ଏଥିରେ ହିଁ ମୁଁ ଏବେ ବନେଇବି। ତ ଏଇଭଳିଆ ଚାଉଳ ଗୁଣ୍ଡଟା ଆପଣ ମାପିକି ନେବେ। ଚାଉଳ ଆପଣ ଯେତିକ ବି ପକାନ୍ତୁ, ଦେଖିକି ପକେଇବେ ଆଉ ଚାଉଳ ଗୁଣ୍ଡଟା ଆପଣ ମାପିକି ନେବେ। ଯେତିକ ଚାଉଳ ଗୁଣ୍ଡ ନେବି, ତା ଦି ସେତିକି ପାଣି, ମାନେ ସେଇ ବାଉଲରେ ମାପିକି ମୁଁ 2 ବାଉଲ ପାଣି ନେଇଛି ଗୋଟେ ବାଉଲ ଚାଉଳ ଚୁନା ପାଇଁକିନା। ଗୋଟେ ଏଇଟା ହିଁ ପୁରା ପରଫେକ୍ଟ ମେଜରମେଣ୍ଟ। ତାପରେ ମୁଁ ଏଇଠୁ କିଛି ଚାଉଳ ଚୁନା ଏଇଠି କାଢ଼ି ନେବି। ଏଇଠି ପ୍ରାୟ 2 ଚାମଚ ମୁଁ ଚାଉଳ ଗୁଣ୍ଡ କାଢ଼ି ନେବି। ତାପରେ ଏଇଠି 4 ଚାମଚ ମୁଁ ପାଣି ମିଶାଇ ଦେବି। ଏହାର ଗୋଟେ ସ୍ଲରି ଏବେ ତିଆରି କରିବି। ସ୍ଲରିଟା ଆଗକୁ ଦରକାର ହେବ, ଆପଣମାନଙ୍କୁ ବତେଇବି। ଏଇଟା ଗୋଟେ ଟିପ୍ସ, ଯେଉଁଟାକି ଆପଣ ଫଲୋ କରିକି ବନେଇଲେ ପରଫେକ୍ଟ ପିଠାଟି ବନିବ। ତ ଏଇଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। ତା ଦେହରେ ମୁଁ ଦେଇଦେବି ଗୁଆ ଘିଅ ର ବଢ଼ିଆ ବାସ୍ନା ଆସିବ। ତାପରେ ଏବେ ପାଣି ଦେଇଦେବି। ଯେଉଁ 2 ବାଉଲ ପାଣି ମୁଁ କହିଥିଲି ଆପଣଙ୍କୁ ରଖିଛି, ସେଇ ବାଉଲ ପାଣି ଦେଇଦେଲା ପରେ ଲୁଣ ଦେଇଦେବି। ତାପରେ ଟିକେ ଫିକା ନ ଲାଗିବା ପାଇଁ ଏଠି ମୁଁ ଚିନିର ବ୍ୟବହାର କରିଛି, ଚିନି ଏଥିରେ ଦେଇଦେବି। ତାପରେ ଏଥିରେ ଏବେ ଯେଉଁ ସ୍ଲରିଟା ବନେଇକି ରଖିଥିଲି, ତାକୁ ଦେଇଦେବି। ୟାକୁ ଦେବା ଦ୍ୱାରା ବିଣ୍ଡା ବସିନଥାଏ ଚାଉଳରେ ଆଉ ବଢ଼ିଆ ଭାବରେ ହେଇଥାଏ। ଯେଉଁମାନେ ନୂଆ ନୂଆ ଟ୍ରାଏ କରୁଛନ୍ତି ବନେଇବା ପାଇଁ, ଏଭଳି ଭାବରେ ବନେଇଲେ ବିଣ୍ଡା ବସିବନି ଆଉ ଚାଉଳରେ। ତ ଏବେ ଭଲ ଭାବେ ଫୁଟି ଯାଇଛି ପାଣି। ଭଲ ଭାବେ ଫୁଟିଲେ ଯାଇକି ଚୁନା ପକେଇବେ। ତାପରେ ଏଇଭଳିଆ ୟାକୁ ଗୋଳେଇବେ ଆପଣ। ଏଇଭଳି ଭାବରେ କରିକି ମିକ୍ସ କରିବେ। ଯେତେବେଳେ ଦେଖିବେ ଟିକେ ଗାଢ଼ ହେଇଯିବ, ଗ୍ୟାସକୁ ପୁରା ଅଫ୍ କରିଦେବେ ଆଉ ୟାକୁ ଘୋଡ଼େଇ ନେବେ। ଗୋଟେ ଜାଗା ଘୋଡ଼େଇକିନା ଛାଡ଼ିଦେବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ସେଇ ଭିତରେ ଚାଲନ୍ତୁ ନଡ଼ିଆ ପୁର ତିଆରି କରିବା। 10 ପୁର ପାଇଁକିନା 10 ପ୍ରକାର ଜିନିଷ ଦରକାର। ତ ଏଇଠି ମୁଁ ନେଇଯାଇଛି ପ୍ରଥମେ ନଡ଼ିଆ, ଗୋଟେ ନଡ଼ିଆ ଏଇଠି ମୁଁ ବ୍ୟବହାର କରିଛି। ତାପରେ ସେଇ ହିସାବରେ ମୁଁ ନେଇଯାଇଛି ଏଇଠି ଗୁଡ଼। ଗୁଡ଼ ଏଇଠି ନେଇଯାଇଛି ମୁଁ ଗୋଟେ କପ୍ ପାଖାପାଖି, 200ରୁ 50 ଗ୍ରାମର। ତାପରେ ଏଇଠି ନେଇଯାଇଛି ଗୋଟେ କଦଳୀ, କାଟି ନେଇ ଛୋଟ ଛୋଟ କରିକି। ତାପରେ ଏଇଠି ଛେନା ନେଇଯାଇଛି ଆଉ ଏଇଠି ନେଇଯାଇଛି 1 ଇଞ୍ଚର ଅଦା, ଚାରୋଟି ଲବଙ୍ଗ, 2ଟା ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଅଳେଇଚ। ତାପରେ ଏଇଠି ନେଇଯାଇଛି କର୍ପୂର, ଖାଇବା କର୍ପୂର, ଏଇଟା ପୂଜା ଦୋକାନରେ ଆପଣଙ୍କୁ ମିଳିଯିବ। ତାପରେ ଏଠି ନେଇଯାଇଛି ମୁଁ ଗୋଲମରିଚ ଆଉ ଏସବୁକୁ ମିକ୍ସ କରିକିନା ମୁଁ କୁଟି ନେବି। ତ ଏ କୁଟଣାରେ ଏବେ ଦେଇଦେବି ଆଉ ଏକୁ ସବୁ କୁଟି ନେବି। ୟାର ଫ୍ଲେଭରଟା ସବୁ ବହୁତ ବଢ଼ିଆ ଆସିଥାଏ। ତାପରେ ଏବେ ମୁଁ ପୁର ପାଇଁକିନା କଢ଼େଇ ବସେଇ ନେବି। ଗୁଡ଼ ଦେଇଦେବି ପ୍ରଥମେ ଏଇଥିରେ। ତାପରେ ଗୁଡ଼ଟା ଭଲକି ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ସେଥିରେ ପାଣି ଦେଇଦେବି ଆଉ ଏକୁ ଏଭଳିଆ ଗୋଳେଇ ନେବି, ଯାହାଦ୍ୱାରା ଗୁଡ଼ଟା ଭଲକି ମିକ୍ସ ହେଇଯିବ, ମେଲ୍ଟ ହେଇଯିବ। ଏଠି ମେଲ୍ଟ ହେଇଯାଇଛି ଗୁଡ଼। ଏବେ ଏଥିରେ ନଡ଼ିଆ କୋରା ପକେଇ ନେବି ଆଉ ଏକୁ ଭଲ ଭାବରେ ମିକ୍ସ କରିକିନା ତାକୁ ଚଲେଇ ନେବି। ତାର ନଡ଼ିଆର ବି ପାଣିଟା ବାହାରିବ। ଟିକେ ପାଣି ବାହାରିକି ଫୁଟି ଆସିଲେ ଛେନା ପକେଇ ନେବି।
ତାପରେ ଏକୁ ପୁରା ବଢ଼ିଆ ଭାବରେ ମିକ୍ସ କରି ଦେବି। ଛେନାରେ ବି ଟିକେ ପାଣି ଅଂଶ ଥାଏ, ସେ ଟିକେ ଫୁଟିଗଲେ ତାପରେ ଏଥିରେ କଦଳୀ ପକାଇ ନେବି। କଦଳୀଟା ବହୁତ ବଢ଼ିଆ ଏଥିରେ ଫ୍ଲେଭରଟା ଆସିଥାଏ। ତାପରେ ଏଥିରେ ମୁଁ ଅଦା ସବୁର ଯେଉଁ କୁଟିକି ରଖିଥିଲି, ସେଇଟା ପକାଇ ନେଲି। ଆଉ ଏକୁ ମୁଁ ଏଇଭଳିଆ ଚଲେଇ ନେବି ଭଲ ଭାବରେ। ଟିକେ ପାଣିଟା ମରିଗଲା ପରେ ପୁରଟା ପ୍ରସ୍ତୁତ ହେଇଯିବ। ଏଇଠି ପାଣିଟା ଦେଖନ୍ତୁ ଶୁଖି ଆସିଲାଣି ଆଉ ଏଠି ଭଲ ଭାବରେ ପୁର ପ୍ରସ୍ତୁତ ହେଇଗଲାଣି। ଏକୁ ଏବେ ରଖିବି ସାଇଡ଼ରେ। ଏବେ ମୁଁ ପ୍ଲେଟ୍କୁ କାଢ଼ିକି ନେଇ ଆସିଛି ଜନ୍ତୁଣି ଆଉ ହାତରେ ଲଗେଇ ଦେଇଛି ଘିଅ, ଯାହାଦ୍ୱାରା କି ହାତରେ ଲାଗିବନି। ଆଉ ମୁଁ ଭଲ ଭାବରେ ଏକୁ ଚକଟି ନେବି। ଏକୁ ବହୁତ ସମୟ ଟିକେ ଭଲ ଭାବରେ ଚକଟିବା ପାଇଁ ପଡ଼ିବ। ପ୍ଲେନ୍ କରିକି ଏଠି ମୁଁ ଚକଟି ନେଇଛି। ନଡ଼ିଆ ପୁର ନେଇ ଆସିଛି, ଗୋଟେ ଜାଗାରେ ପାଣି ନେଇ ଆସିଛି। ପାଣି ଦେଇକି ହିଁ ପିଠାଟା ଗଢ଼ାଯିବ। ଏମିତି ହାତରେ ଟିକେ ପାଣି ଲଗେଇଦେବି। ତାପରେ ଏଇଭଳିଆ ମୁଁ ରାଉଣ୍ଡ କରିକିନା ହାତରେ ପାଣି ଲଗେଇକି ହିଁ, ଆପଣ ଶୁଖିଗଲେ ହାତ ପାଣି ଲଗେଇକି ହିଁ ବନେଇବେ। ହାତରେ ପାଣି ଏବେ ଲଗେଇ ନେଇଛି। ଏବେ ମୁଁ ଏକୁ ଗଢ଼ିବି। ଦେଖିପାରୁଥିବେ, ଗୋଟେ ଗିନା ଆକାରର, ଗୋଟେ ବାଉଲ ଆକାରର ସେପ୍ଟା ଏମିତି ହାତରେ ଆପଣ ଦେବେ। ମଝିଟାକୁ ମୋଟା ରଖୁଥିବେ, ସାଇଡ଼୍ ଗୁଡ଼ାକୁ ପତଳା କରିକି କରିବେ। ମଝିଟା ଭିତରେ ପୁର ଦେଇକିରି ପୁଣି ଗଢ଼ାଯିବ, ତ ସେଇଥିପାଇଁ ମଝିଟାକୁ ଟିକେ ମୋଟା ରଖିକି ଆପଣ କରିବେ। ତାପରେ ଏଇଭଳିଆ ସାଇଡ଼୍ ସାଇଡ଼୍ କରିକିନା, ସାଇଡ଼୍ ସାଇଡ଼୍ କରିକିନା ତାକୁ ଆପଣ ବନ୍ଦ କରିବାକୁ ଚେଷ୍ଟା କରିବେ, ସିଲ୍ କରିବା ପାଇଁ। ଦେଖିପାରୁଥିବେ ଏଇଭଳି। ତାପରେ ଉପର ଏକ୍ସଟ୍ରାଟାକୁ ବାହାର କରିଦେବି। ଏମିତି ବାହାର କରିଦେଲେ ଭିତରେ ପୁରା ସମାନ ଭାବରେ ପିଠାଟା ରହିବ, ବେଶୀ ବି ମୋଟା ହେବନି। ତାପରେ ଟିକେ ଉପରେ ପାଣି ଲଗେଇଦେବି, ଚିକଣ ଦେଖାଯିବ, ଚିକଣ ଭାବରେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ପିଠା ଗୋଟେ ମୁଁ ଗଢ଼ି ନେଇଛି। ବହୁତ ହି ବଢ଼ିଆ ଭାବରେ ଏଠି ପିଠାଟେ ଗୋଟେ ହେଇଯାଇଛି। ଏଇଭଳି ଭାବରେ ଆପଣ ବାକି ତକ ମଧ୍ୟ ଗଢ଼ିବେ। ମୁଁ ଏଠି ଗଢ଼ି ନେଉଛି ବାକି ତକ। ଏଇଭଳି ଭାବରେ ସବୁତକ ଏଇଠି ମୁଁ ଗଢ଼ି ନେଇଛି 10ଟି। ମୁଁ ଯେତିକ ନେଇଥିଲି ସେଇଥିରେ ମୋର 11 12ଟି ପିଠା ମୁଁ ଗଢ଼ି ନେଇଛି। ଆଉ ତାପରେ ଚାଲନ୍ତୁ ସିଝେଇବା ପିଠାକୁ। ପିଠା ସିଝେଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚ ବ୍ୟବହାର କରୁଛି। ଆପଣଙ୍କୁ ଯେମିତି ପିଠା ମାନେ ସୁବିଧା ହେବ, ଯଦି ଛାଞ୍ଚ ଥିବ ତାହେଲେ ଆପଣ ନେଇପାରିବେ। ତ ମୁଁ ଇଟିଲି ଛାଞ୍ଚରେ ଟିକେ ପାଣି ଦେଇ ଦେଇଥିଲି। ଟିକେ ଫୁଟି ଆସିଲେ, ଷ୍ଟିମ୍ ବାହାରିଲେ ଉପରେ ଛାଞ୍ଚ ଦେଇଦେଇଛି। ତା ଦେହରେ ଟିକେ ଘିଅ ମୁଁ ଲଗେଇଦେବି, ପିଠା ଗୁଡ଼ାକ ମାନେ ଇଜିଲି ବାହାରିଯିବ। ଉପରେ ମୁଁ ପିଠା ଦେଇଦେବି। ସେଇଭଳି ଭାବରେ ଉପର ଥାକରେ ମଧ୍ୟ ଦେଇକିନା ତ ମୁଁ ଘିଅ ଲଗେଇ ଦେଇଛି ଆଉ ପିଠାକୁ ଦେଇଦେବି। ଏବେ ଏକୁ ମୁଁ ଘୋଡ଼ଣା ଦେଇଦେବି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏକୁ ଷ୍ଟିମ୍ ହେବାକୁ ଦେବି। ଜନ୍ତୁଣି ତ ସିଝି ଯାଇଛି, ପିଠାଟା ଟିକେ ଷ୍ଟିମ୍ ହେବାକୁ ହେବ, ତ ସେଇଥିପାଇଁ ଏକୁ 10 ମିନିଟ୍ ପାଇଁ ଛାଡ଼ିଦେବି। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏକୁ ସାଙ୍ଗେ ସାଙ୍ଗେ କାଢ଼ିବେନି, କିଛି ସମୟ ଛାଡ଼ିଦେବେ, ତାପରେ କାଢ଼ିବେ, କାହିଁକିନା ପିଠାଟା ଭାଙ୍ଗିଯିବାର ସମ୍ଭାବନା ଥାଏ, ଯେହେତୁ ବହୁତ ବାମ୍ଫରେ ଗରମ ଅଛି। କିଛି ସମୟ ପରେ ମୁଁ ଏଠି ପ୍ଲେଟ୍କୁ ଦେଖନ୍ତୁ କାଢ଼ିକି ନେଇ ଆସିଛି ଆଉ ପିଠା ଏଇଠି ହେଇଯାଇଛି ପ୍ରସ୍ତୁତ। ଆପଣ ବି ଏଇଭଳିଆ ବନାନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। କେମିତି ଆପଣ ପିଠାଟା ବନେଇଲେ, କେମିତି ହେଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଆସିବି ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।